ଆଶାକର୍ମୀଙ୍କ ବିଶାଳ ଶୋଭାଯାତ୍ରା, ହକ୍ ଦାବି ପୂରଣ ପାଇଁ ନୂଆପଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ। ଓଡ଼ିଶା ଆଶାକର୍ମୀ ଆସୋସିଏସନ୍ CITUଙ୍କ ନିର୍ଦ୍ଦେଶ କ୍ରମେ ନୂଆପଡ଼ା ଆଶାକର୍ମୀ କମିଟି ନିଜର ହକ୍ ଦାବି ପୂରଣ ପାଇଁ ଗୁରୁବାର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ନୂଆପଡ଼ା ଆଶାକର୍ମୀ କମିଟି ସଭାପତି ସରସ୍ୱତୀ ମାଝୀଙ୍କ ନେତୃତ୍ୱରେ ସମସ୍ତ ଆଶାକର୍ମୀ ଏକତ୍ରିତ ହୋଇ ସ୍ଥାନୀୟ ପୋଲିସ ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ପହଞ୍ଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 15 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଜିଲ୍ଲାପାଳ ପ୍ରତିନିଧି କୃଷ୍ଣଚନ୍ଦ୍ର ଦାସଙ୍କୁ ଆଶାକର୍ମୀମାନେ ଦାବିପତ୍ର ଦେଇଥିଲେ। ଆଶାକର୍ମୀମାନେ ଦିନରାତି ଏକ କରି ଅପହଞ୍ଚ ଇଲାକାରୁ ମଧ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରି ପହଞ୍ଚାଉଛନ୍ତି। କରୋନା ମହାମାରୀ ସମୟରେ ଜୀବନକୁ ବାଜି ଲଗାଇ କୋଭିଡ ଯୋଦ୍ଧା ଭାବରେ କାମ କରି ଆସିଥିଲେ। ବର୍ତ୍ତମାନ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ମଧ୍ୟ ରାଜ୍ୟ ସରକାରଙ୍କ ଦୃଷ୍ଟିରେ ପଡ଼ୁନି। ଅନେକ ଥର ଗୁହାରି କଲେ ମଧ୍ୟ ଦାବି ପୂରଣ ହୋଇପାରୁନାହିଁ। 45ରୁ 46ତମ ଶ୍ରମ ସମ୍ମିଳନୀ ନିଷ୍ପତ୍ତି କ୍ରମେ ସରକାରୀ ସ୍ତରରେ ସମସ୍ତ ଆଶାକର୍ମୀ ନିୟମିତ କର୍ମଚାରୀର ମାନ୍ୟତା ସହ ମାସିକ ସର୍ବନିମ୍ନ ଦରମା ପାଇବାକୁ ଥିବାବେଳେ ଏଯାଏ ଆଶାକର୍ମୀମାନେ ନିୟମିତ ହୋଇନାହାନ୍ତି କି ସର୍ବନିମ୍ନ ଦରମା ମଧ୍ୟ ପାଇନାହାନ୍ତି। ଆଶାକର୍ମୀମାନଙ୍କ ସ୍ଥାୟୀ କର୍ମଚାରୀ ମାନ୍ୟତା, ମାସିକ ପ୍ରୋତ୍ସାହନ ରାଶି ନୁହେଁ ମାସିକ ଦରମା, ମାସିକ ଦରମା 26,000 ଆକାରରେ ଦିଆଯିବା ଏବଂ ଅବସର ପରେ ମାସିକ 10,000 ପେନ୍ସନ୍, ପେନ୍ସନ୍ ଲାଗୁ ପରେ ଅବସର, ESI ଓ EPF ଅନ୍ତର୍ଭୁକ୍ତ କରିବା ପାଇଁ ସାମାଜିକ ସୁରକ୍ଷା ପ୍ରଧାନମନ୍ତ୍ରୀ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ଆଶାକର୍ମୀକୁ ବିକଳ୍ପ ବ୍ୟବସ୍ଥା କର, ମୃତ୍ୟୁକାଳୀନ ସହାୟତା 8 ଲକ୍ଷ, JSY ଯୋଜନା ରାଶି ବୃଦ୍ଧି, ପ୍ରତିବର୍ଷ କଣ୍ଟିଜେନ୍ସି 10,000 ଓ 12 ଦୁଇ ଖଣ୍ଡ ଶାଢ଼ୀ, ଆଶା ଗୃହରେ ନିୟୋଜିତ କର୍ମୀଙ୍କୁ ଦୈନିକ 2200 ଟଙ୍କା ପରିବର୍ତ୍ତେ ସର୍ବନିମ୍ନ ଦୈନିକ ମଜୁରୀ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ନିଯୁକ୍ତି, ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛନ୍ତି। ଜିଲ୍ଲାର 1235 ଜଣ ଆଶାକର୍ମୀ କାର୍ଯ୍ୟରତ ଥିବାବେଳେ ସମ୍ପାଦିକା ଗୋପଲକ୍ଷ୍ମୀ ପାଣ୍ଡେ ପରିଚାଳନା କରିଥିଲେ। ଆସନ୍ତୁ, ଏ ନେଇ ଆଶାକର୍ମୀମାନେ କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ମୁଁ ନୂଆପଡ଼ା ଜିଲ୍ଲାର ବୋଇରଗାଁ ସବ୍ ସେଣ୍ଟର୍ନୁ ଆସିଛେ। ମୋର୍ ଗାଁର ନାଁ ଚିକଲଚୁଆଁ, ମୋର୍ ନାଁ ହଉଛେ ଦମୟନ୍ତୀ ମାଝୀ। ଆମେ ଇ ସମ୍ପୂର୍ଣ୍ଣା ଭିଲେଜ୍ ଫିଲ୍ଡ ଏରିଆନେ ଜଙ୍ଗଲ ଭିତରେ ଆମେ କାମ କରୁଛୁଁ ସାର୍। ବହୁତ କାମ କରୁଛୁଁ, ହେଲେ ଆମକେ ଦରମା କମ୍। ସେଥିର୍ ଲାଗି ରାଜ୍ୟ ସରକାର, କେନ୍ଦ୍ର ସରକାର ଆମକେ କିଛି ମାନ୍ୟତା ଦିଆଯାଉ ଆର୍ ଆମର୍ ଇ ମାସିକ ଦରମା 26,000 ଦେଲେ ହିଁ ଆମେ କିଛି ଗୋଟେ କରିପାରମୁ ବୋଲି ମୋର୍ ଆଶା ଆଜ୍ଞା, ଫୁଲ୍ ବିଶ୍ୱାସ। ହେଲେ ଆମେ ପିଲା ଛୁଆକେ ପାଠ ପଢ଼ାବା ଲାଗି ସବୁଥିର୍ ଲାଗି ଆମକେ ଖୁବ୍ ପ୍ରୋବ୍ଲେମ୍ ହଉଛେ ସାର୍। ଆମେ ଏତ୍କି କାମ ଖଟି କରି ଆମେ ଅଖିଆ ଅପିଆ ଉପାସୁଆ ବି ରହୁଛୁଁ ଦିନ ରାତି। ଆମେ ଯେତେବେଲେ ଆମେ ଡେଲିଭରି ପେସେଣ୍ଟ ଯଦି ଦୁଃଖ ପାଇଲା ବେଲେ ସାଙ୍ଗେ ସାଙ୍ଗେ ଖାଇବା ଥାଲିନୁ ବି ଉଠିକରି ଆମେ ଆସୁଛୁଁ, ଅଧା ଖିଆ ଅଧା ପିଆ ଉପାସୁଆ ରହୁଛୁଁ। ସେଥିର୍ ଲାଗି ଆଜ୍ଞା ଆମର୍ ଦୁଃଖକେ ଟିକେ ବୁଝିକରି କିଛି ପଦକ୍ଷେପ ନେଲେ ଏକା ଆମେ ଶାନ୍ତିନେ ରହେମୁ ବୋଲି ଅଣନିଶ୍ୱାସୀ ହୋଇ ରହିଛୁଁ ସାର୍। ଏତ୍କିନେ ମୁଇଁ ମୋର୍ ବକ୍ତବ୍ୟ ବନ୍ଦ।
ମୁଁ ନୂଆପଡ଼ା ଜିଲ୍ଲା କମିଟିର ସଭାନେତ୍ରୀ ସରସ୍ୱତୀ ମାଝୀ। ଆମେ ଆଜି ନୂଆ ସରକାର ଯେତେବେଳେ ହେଇଛନ୍, ଆମେ ନୂଆ ସରକାରଙ୍କୁ ନିର୍ବାଚିତ କରିଛୁ। ଆମର ବିଭିନ୍ନ ଗୁଡ଼େ ଦାବି ଅଛି, ଆମର 15ଟା ଦାବି ଅଛି। ସେ ଭିତରୁ ଆମେ ତ ଯାଇକିରି ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରମୁ ନାହିଁ, ତେଣୁକରି ଆମର ଜିଲ୍ଲାପାଳ, ନୂଆପଡ଼ା ଜିଲ୍ଲାପାଳଙ୍କ ତରଫରୁ ଆମେ ଚିଠି ଗୋଟେ କରିଛୁଁ କି ଦରଖାସ୍ତ ଗୋଟେ ଆବେଦନ କରିଛୁଁ। ସାର୍, ଆମର କିଛି ଅସୁବିଧା ହେଉଛି, ଆମର 15ଟି ଦାବି ଅଛି, ଆମର ସେ ଦାବି ଉପରେ ଟିକେ ନଜର କରିକିରି ଆମକୁ କିଛି ଗୋଟେ ସୁବିଧା ଯୋଗାଇ ଦେବେ ବୋଲି ଆମେ ଆଜି 1200 ଆଶା ଆସିକିରି 5ଟା ବ୍ଲକର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯେତିକି ଅଛୁ ସବୁ ଆଶା ଏକତ୍ରିତ ହେଇକି ଆମେ କଲେକ୍ଟରଙ୍କ ଜରିଆରେ ଆମର ନୂଆ ସରକାରଙ୍କୁ ଦେଇଛୁ। ମୁଖ୍ୟ ଦାବି ହେଉଛି ଆମକୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଦିଆଯାଉ, ଆମକେ ସ୍ଥାୟୀ କରାଯାଉ ଆଉ ପ୍ରତ୍ୟେକ ମାସରେ ଦରମା ଦିଅ। ଆମେ ପ୍ରୋତ୍ସାହନ ଦରକାର ନାହିଁ। ଆମେ ଯଦି 10 ଟଙ୍କାର କାମ କରୁଛୁଁ, ତାହେଲେ 10 ଟଙ୍କା ପାଉଛୁ, ଅଧିକା ପାଉନୁ ଆମେ। ଆମେ କାମ ଯେତିକି ଆମର ପଇସା ସେତିକି। ସେଥିପାଇଁ ଆମକୁ ସ୍ଥାୟୀ କର ଆଉ ଆମର ଦରମା ବଢ଼ାଅ ବୋଲି କହିଛୁ। 26,000 ମାସିକ ଦରମା ଦିଆଯାଉ ଆଉ ଯେତେବେଳେ ଆମେ ବୁଢ଼ୀ ବୁଢ଼ା ହେଇଯିମୁ, ବସିଯିମୁ, ଆମକୁ ପେନ୍ସନ୍ 10,000 ଟଙ୍କା କରାଯାଉ। ଆଉ ମୃତ୍ୟୁକାଳୀନ ଯଦି ଆକ୍ସିଡେଣ୍ଟାଲି ହେଲା ଆମର, ତାହେଲେ ଆମକୁ 8 ଲକ୍ଷ ଟଙ୍କା ଦିଆଯାଉ। ତାପରେ ଆମର ସବୁ ଜିନିଷ ଗୁଡ଼ା ମୋବାଇଲରେ ହେଉଛି, ଆମର ପାଖରେ ମୋବାଇଲ ନାହିଁ। 12,000 14,000 ଦେଇକିରି 5G 3G କର କହୁଛନ୍, ଆମର ଯାଉନି। ତ ଆମକୁ ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଦିଆଯାଉ। ସ୍ମାର୍ଟଫୋନ୍ ଦେଲେ ଆମେ ସବୁ ଅନଲାଇନ୍ରେ କାମ କରୁଛୁ, ଆମକୁ ସୁବିଧା ହେବ, ଆହୁରି କାମ କରିବା ପାଇଁ ସମୟ ବି ମିଳିବ। ଆଉ ପ୍ରତ୍ୟେକ ବ୍ଲକରେ ଜଣେ ଜଣେ ଗାଇନିକ୍ ସାର୍ ଦିଅନ୍ତୁ, ଯେହେତୁ ଆମର କୌଣସି ବ୍ଲକରେ ନାହିଁ, ଅଲ୍ଟ୍ରାସାଉଣ୍ଡ ବି ସୁବିଧା ନାହିଁ। ଆମେ 40 କିଲୋମିଟର ଆସୁଛୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ସେଥିପାଇଁ ଆମେ ଦାବି କରିଛୁ ସେଇଟା। ଆଉ ଯେନ୍ଟା ଆମର ନୂଆପଡ଼ା ଆଶା ଗୃହରେ କାମ କରୁଛନ୍ ମାଆମାନଙ୍କୁ, ସେମାନଙ୍କୁ 200 ଟଙ୍କା ଖାଲି କରିଛନ୍ତି, କିନ୍ତୁ ତାଙ୍କୁ ଦରମାଟା ବଢ଼ା ହଉ, ସେମାନଙ୍କର ଅଧିକା ପଇସା ନାହିଁ। ସେଇଥିପାଇଁ ବୋଲି ଆମେ ବିଭିନ୍ନ ପ୍ରକାର 15ଟି ଦାବି ଆମେ ସରକାର ପାଖରେ ଉପସ୍ଥାପନ କରିଛୁ।
କାଣା ଆପଣଙ୍କର ମୁଖ୍ୟ ଦାବି ରହିছে, କେତେ ଲାଗି ଷ୍ଟ୍ରାଇକ୍ କରୁଛନ୍ତି?
ସାର୍ ନମସ୍କାର, ମୋର୍ ନାଁ ଗୋପଲକ୍ଷ୍ମୀ ପାଣ୍ଡେ। ମୁଇଁ ଓଡ଼ିଶା ଆଶା କର୍ମୀ ଆସୋସିଏସନ୍ର ସେକ୍ରେଟାରୀ ଅଛେଁ। ଆଉ ଆମର ମୁଖ୍ୟ ଦାବି ସାର୍, ଆଜି ଆମର ନୂତନ ସରକାର ମୋହନ ଚରଣ ମାଝୀଙ୍କ କୁ ଆମେ ଜଣେଇବାକୁ ଚାହୁଁଛୁ, ଜିଲ୍ଲାପାଳଙ୍କ ନେତୃତ୍ୱରେ କିଛି କହିବା ଲାଗି ଚାହୁଁଛେଁ ସାର୍। ଆମର JSY ବାକି ତ ମ୍ୟାଡ଼ାମ୍ କହିସାରିଛନ୍, ଆମର JSY ପେମେଣ୍ଟଟା ଡବଲ୍ କରାଯାଉ ଏବଂ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ତାପରେ ଆମର।